ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଆରମ୍ଭରୁ 100ରୁ ଅଧିକ ସିଟରେ ଆଗୁଆ ରହିଛି ଆମ୍ ଆଦମୀ ପାର୍ଟି। ଆପ୍କୁ କଡ଼ା ଟକ୍କର ଦେଉଛି ବିଜେପି। ମହାନଗର ନିଗମର 250ଟି ୱାର୍ଡରେ ନିର୍ବାଚନ ହୋଇଥିବା ବେଳେ 1349 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଦୀର୍ଘ 15 ବର୍ଷ ପରେ ବିଜେପି ହାତରୁ ଖସିପାରେ ଏମସିଡି। ଦିଲ୍ଲୀର ମିନି ସରକାର ଗଠନ ପାଇଁ ଆପ୍ ସପକ୍ଷରେ ଭୋଟ ପଡ଼ିଛି ବୋଲି ବୁଥ୍ ବାହୁଡ଼ା ମତରୁ ଜଣାପଡ଼ିଥିଲା। ଏକ୍ଜିଟ୍ ପୋଲ୍ କରିଥିବା ଅଧିକାଂଶ ସଂସ୍ଥା ଦିଲ୍ଲୀର ଏମସିଡିରେ ଆମ୍ ଆଦମୀ ପାର୍ଟିକୁ ପୂର୍ଣ୍ଣ ବହୁମତ ମିଳିଥିବା ରିପୋର୍ଟ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଦିଲ୍ଲୀରେ ପ୍ରଥମରୁ ଯେଉଁ ଏମସିଡିର କିଛିଟା ରାଉଣ୍ଡର ଗଣତିର ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ସେଥିରେ ଆମ୍ ଆଦମୀ ପାର୍ଟି ଆଗୁଆ ରହିଛି। ଏଥର ଦିଲ୍ଲୀରେ ଫଳାଫଳ କାହିଁକି ଆମ୍ ଆଦମୀ ପାର୍ଟି ସପକ୍ଷରେ ଯିବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ? କ'ଣ ଫ୍ୟାକ୍ଟର ରହିଛି ଦିଲ୍ଲୀରେ ଏଥର ଏମସିଡି ଇଲେକ୍ସନରେ?
ଦେଖନ୍ତୁ, ଦୀର୍ଘ ଦିନ ଧରି ମାନେ ଭାରତୀୟ ଜନତା ପାର୍ଟି ଏମସିଡି ରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା। ତେଣୁ ଦୀର୍ଘ ବର୍ଷ ଧରି ଆଉ ଆମ୍ ଆଦମୀ ପାର୍ଟି ସେଠି, ଆପଣ ଜାଣିଛନ୍ତି ଯେ ଦିଲ୍ଲୀ ସରକାର ଆମ୍ ଆଦମୀ ପାର୍ଟି ହାତରେ ଅଛି। ତେଣୁ ଗୋଟେ କନଫ୍ଲିକ୍ଟ ରହୁଥିଲା ଏବଂ ହୁଏତ ଏଇ ଯୋଉ ବହୁତ ଦୀର୍ଘ ବର୍ଷ ଧରି ଗୋଟିଏ ପାର୍ଟି ଗୋଟିଏ କ୍ଷମତା ଶାସନରେ ରହିବା ପରେ ଲୋକ ହୁଏତ ଡିସାଇଡ କରିଥାଇ ପାରନ୍ତି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଥାଇପାରେ ଏବଂ ମାନେ ଯଦି ଗୋଟିଏ ପାର୍ଟି ଦିଟା ଜାଗାରେ ରହିଲେ ହୁଏତ ଭଲ ଗଭର୍ଣ୍ଣାନ୍ସ ହେଇପାରେ, ଏଇଆ ହୁଏତ ଲୋକ ଭାବିଥାଇ ପାରନ୍ତି। ଦ୍ୱିତୀୟରେ ଆମ୍ ଆଦମୀ ପାର୍ଟି ବହୁତ ଷ୍ଟ୍ରାଟେଜିକ କ୍ୟାମ୍ପେନ୍ କରିଥିଲା। ଆପଣ ଯାହା ଦେଖିଥିବେ, ସେ ଯୋଉ କୁଡା ମାନେ ୱେଷ୍ଟକୁ ନେଇକି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଆମେ ଯେତେବେଳେ ଏକ୍ଜିଟ୍ ପୋଲରେ ଦେଖିଥିଲେ ଯେ କ୍ଲିନ୍ ସୁଇପ୍ ଦେଖାଉଥିଲା, କିନ୍ତୁ ଯୋଉ ଆର୍ଲି ଟ୍ରେଣ୍ଡ ଯୋଉଟା ଦେଖାଯାଉଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଫୋର୍ସ, ମାନେ ସେଠି କଣ୍ଟେଷ୍ଟ ହଉଛି ଏବଂ ଭାରତୀୟ ଜନତା ପାର୍ଟି ମାନେ ଆମ୍ ଆଦମୀ ପାର୍ଟିକୁ ସହଜରେ କ୍ଲିନ୍ ସୁଇପ୍ ଭଳିଆ ପରିସ୍ଥିତି ଆର୍ଲି ଟ୍ରେଣ୍ଡରେ ଦେଖାଯାଉନି। ଆଗକୁ କାଉଣ୍ଟିଂ ଯେତେବେଳେ ହବ, ଫାଇନାଲ ରିଜଲ୍ଟ ଆସିବ, ସେତେବେଳେ ଜଣା ପଡିବ ଆମ୍ ଆଦମୀ ପାର୍ଟିର ଷ୍ଟ୍ରେନ୍ଥ କଣ ଅଛି ମାନେ ଏବଂ ଭାରତୀୟ ଜନତା ପାର୍ଟି କୋଉ ମାନେ କେତେ ରିଟର୍ନ କରିପାରୁଛନ୍ତି।
ଆପଣଙ୍କୁ ଲାଗୁଛି କି ଯେହେତୁ ଗୁଜୁରାଟ ଇଲେକ୍ସନ ବି ଥିଲା, ତା ସହିତ ଏପଟେ ହିମାଚଳ ଇଲେକ୍ସନ ଥିଲା, ଇଏ ଗୋଟେ ଜାତୀୟ ସ୍ତରରେ କିଛି ପ୍ରଭାବ ପଡ଼ିଥିବ ଏମସିଡି ଇଲେକ୍ସନରେ, ନା ଲୋକାଲ ଇସ୍ୟୁ ଯାହା ଥିଲା ସେଇଟା ହିଁ ପ୍ରମୁଖ ଥିବ?
ନାଇଁ, ଏମସିଡି ଇଲେକ୍ସନ ବେସିକାଲି ଲୋକାଲ ଇଲେକ୍ସନ ହିସାବରେ ଆପଣ ନେଇପାରନ୍ତି। ମାନେ ଲୋକ ତାଙ୍କର ଯୋଉ ମାନେ ସ୍ଥାନୀୟ ସମସ୍ୟା ଯୋଉ ଅଛି, ସେଇଟାକୁ ହିଁ ମୁଖ୍ୟତଃ ଆଧାର କରି ଭୋଟ ଦିଅନ୍ତି। ନ୍ୟାସନାଲ ପଲିଟିକ୍ସର ୟା ଉପରେ ବିଶେଷ କିଛି ପ୍ରଭାବ ନାହିଁ। କିନ୍ତୁ ଗୋଟେ ଜିନିଷ, ଆମ୍ ଆଦମୀ ପାର୍ଟି ଯେହେତୁ ଗୋଟେ ଇମର୍ଜିଂ ଫୋର୍ସ ହିସାବରେ ବର୍ତ୍ତମାନ ଦେଶ ସାମ୍ନାକୁ ଆସୁଛି ପଞ୍ଜାବ ଏବଂ ଦିଲ୍ଲୀ ସରକାର ପରେ, ଏମସିଡିରେ ଜିତିଲେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ତା ନିଜର କ୍ୟାଡର ପାଇଁ ଏଟା ଗୋଟେ ବହୁତ ବଡ ଏନକରେଜମେଣ୍ଟ ହବ ଏବଂ ସେମାନେ ଆଗାମୀ ଦିନରେ ତାଙ୍କର ପୁଣି ସାରା ଭାରତର ଯୋଉ ରଣକୌଶଳ ସେମାନେ ତିଆରି କରିବା ପାଇଁ ଯାଉଛନ୍ତି, ସେଥିରେ ତାଙ୍କ ପାଇଁ ଗୋଟେ ମୋରାଲ ବୁଷ୍ଟ ଏଟା ହେଇପାରେ। କିନ୍ତୁ ଜାତୀୟ ରାଜନୀତିରେ ୟାର ଯେ ବହୁତ ବେଶୀ ପ୍ରଭାବ ଅଛି, ସେମିତି ମତେ କାହିଁ ଲାଗୁନି।
ସେଇଟା ଭାବିବା ଭୁଲ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ। ସେ ବିସ୍ତୃତ ଭାବରେ ଉଲ୍ଲେଖ କରୁଥିଲେ ଯେ କ'ଣ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଏବଂ ଆଗକୁ ମଧ୍ୟ ଯେତେବେଳେ ଅଧିକରୁ ଅଧିକ ରାଉଣ୍ଡ ଗଣତି ସାମ୍ନାକୁ ଆସିବ, ହୁଏତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆମ୍ ଆଦମୀ ପାର୍ଟି ଏତେ ସହଜରେ ବିଜୟ ଲାଭ କରିବ ନାହିଁ, କାରଣ ଟକ୍କର ଦେଉଛି ବିଜେପି।